ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଆକାଶରେ ଦେଖାଯାଉଥିବା ତାରାର କେତୋଟି ରଙ୍ଗ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତିନିଟି। ଆକାଶରେ ଦେଖାଯାଉଥିବା ତାରାର ତିନୋଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠାରେ ଅଛି? ଅପସନ୍ ଏ ବେକ, ଅପସନ୍ ବି ଆଙ୍ଗୁଠି, ଅପସନ୍ ସି କାନ, ଅପସନ୍ ଡି ନାକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାନ। ମଣିଷ ଶରୀରରେ ସବୁଠାରୁ ଛୋଟ ହାଡ଼ କାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ବାଇଗଣୀ ଟମାଟୋ କେଉଁ ଦେଶରେ ମିଳେ? ଅପସନ୍ ଏ ଚୀନ, option B England, option C Japan, option D Africa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ବାଇଗଣୀ ଟମାଟୋ ଇଂଲଣ୍ଡ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ 25% ପବନ ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଓ। ସେଓରେ 25% ପବନ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଓଲଟା ଚାଲିପାରେ ନାହିଁ? ଅପସନ୍ ଏ ଭାଲୁ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଗାଈ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗାରୁ। କଙ୍ଗାରୁ ଓଲଟା ଚାଲିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ? ଅପସନ୍ ଏ ବର୍ଷା ଋତୁ, ଅପସନ୍ ବି ଶୀତ ଋତୁ, ଅପସନ୍ ସି ହେମନ୍ତ ଋତୁ, ଅପସନ୍ ଡି ଗ୍ରୀଷ୍ମ ଋତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବର୍ଷା ଋତୁ। ବର୍ଷା ଋତୁରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ମସଲା ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଆସାମ, ଅପସନ୍ ସି ବିହାର, ଅପସନ୍ ଡି କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। କେରଳ ରାଜ୍ୟ ମସଲା ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ Singapore, option B Qatar, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କତର। ନୀଳ ରଙ୍ଗର ସଡ଼କ କତର ଦେଶରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 21 April, option B 22 April, option C 23 April, option D 24 April. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 22 ଏପ୍ରିଲ। ପୃଥିବୀ ଦିବସ 22 ଏପ୍ରିଲରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା? Option A Sudan, option B Brazil, option C Qatar, option D Singapore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଡାନ। ସୁଡାନ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ'ଣ କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମାଛି, ଅପସନ୍ ସି ମଶା, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଶା। ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ ସମୁଦ୍ରର ଆବର୍ଜନାରୁ ଜୋତା ତିଆରି କରେ? Option A Reebok, option B Nike, option C Puma, option D Adidas.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏଡିଡାସ୍। ଏଡିଡାସ୍ କମ୍ପାନୀ ସମୁଦ୍ରର ଆବର୍ଜନାରୁ ଜୋତା ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଆୟୁର୍ବେଦ ଔଷଧ ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, option B Brazil, option C Africa, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଆୟୁର୍ବେଦ ଔଷଧର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? Option A Hyderabad, option B Delhi, option C Calcutta, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀ। ଭାରତର ରାଜଧାନୀର ନାମ ହେଉଛି ଦିଲ୍ଲୀ। ଆଜିର ଶେଷ ପ୍ରଶ୍ନ, ବାଇଗଣୀ ରଙ୍ଗର ସେଓ କେଉଁ ଦେଶରେ ମିଳେ? Option A Brazil, option B Africa, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ବାଇଗଣୀ ରଙ୍ଗର ସେଓ ଭାରତରେ ଦେଖିବାକୁ ମିଳିଥାଏ।